ରାୟଗଡ଼ ବ୍ଲକର କରଡାସିଂ ପୋଲର ନିର୍ମାଣ କାର୍ଯ୍ୟ ଶେଷ ହେବ କେବେ? ଦେଶ ସ୍ୱାଧୀନତା ହାସଲ କରିବାର 75 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତିଗଲାଣି, କିନ୍ତୁ ଆଜି ମଧ୍ୟ ମୌଳିକ ସୁବିଧା ପହଞ୍ଚି ପାରିନି ଅନେକ ଅଞ୍ଚଳକୁ। ଅପରପକ୍ଷେ ଉଭୟ କେନ୍ଦ୍ର ଓ ରାଜ୍ୟରେ ଭିନ୍ନ ଭିନ୍ନ ସମୟରେ ବିଭିନ୍ନ ରାଜନୈତିକ ଦଳ ଶାସନ କରିସାରିଲେଣି। ରାଜନୈତିକ ଦଳଗୁଡ଼ିକ ନିର୍ବାଚନ ସମୟରେ ବିକାଶର ସ୍ଲୋଗାନ ଦେଇ ନିର୍ବାଚନ ବୈତରଣୀ ପାର ହେଉଛନ୍ତି। ତା ପରବର୍ତ୍ତୀ ଅବସ୍ଥାରେ ନିଜେ ଦେଇଥିବା ପ୍ରତିଶ୍ରୁତି ଗୁଡ଼ିକ ଭୁଲି ନିଜ ନିଜର ବିକାଶ ପାଇଁ ପ୍ରଚେଷ୍ଟା କରି ମାଲାମାଲ ହେଉଛନ୍ତି। ସେମାନଙ୍କୁ ନିର୍ବାଚିତ କରିଥିବା ଜନସାଧାରଣ ଭକୁଆ ପାଲଟିବାର ସହ ପ୍ରତାରଣାର ଶିକାର ହେଉଛନ୍ତି। ତାର ଜୀବନ୍ତ ଦୃଶ୍ୟ ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ କରଡାସିଂ ପଞ୍ଚାୟତରେ ଦେଖିବାକୁ ମିଳୁଛି। କରଡାସିଂ ଗ୍ରାମରୁ ଅଞ୍ଚଳା ଗ୍ରାମକୁ ଯିବାକୁ ହେଲେ ମହେନ୍ଦ୍ର ତନୟା ନଦୀ ଅତିକ୍ରମ କରି ଯିବାକୁ ପଡ଼ିଥାଏ। ମହେନ୍ଦ୍ର ତନୟା ନଦୀ ଆରପଟ ଅଞ୍ଚଳା ଗ୍ରାମ ସମେତ ରାୟଗଡ଼ ବ୍ଲକର ସାନଟୁଣ୍ଡି ପଞ୍ଚାୟତ, ଗୁମ୍ମା ବ୍ଲକର କୁଜାସିଂ ଓ ଅଜୟଗଡ଼ ପଞ୍ଚାୟତର 20ରୁ ଉର୍ଦ୍ଧ୍ୱ ଗ୍ରାମ ରହିଛି। ବିଶେଷ କରି ଏହି ଅଞ୍ଚଳବାସୀ ଶିକ୍ଷା, ସ୍ୱାସ୍ଥ୍ୟ, ବ୍ୟବସାୟ ଓ ଅନ୍ୟାନ୍ୟ କାର୍ଯ୍ୟ ସକାଶେ ରାୟଗଡ଼ ଉପରେ ନିର୍ଭର କରିଥାନ୍ତି। ଆଜି ଅଞ୍ଚଳବାସୀ ଏକତ୍ରିତ ହୋଇ ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି 3 ଦଫା ସମ୍ବଳିତ ଦାବିପତ୍ର ଜିଲ୍ଲା ପ୍ରଶାସନକୁ ପ୍ରଦାନ କରିଥିଲେ। ଜିଲ୍ଲା ପ୍ରଶାସନ ତରଫରୁ ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜ ଦାବିପତ୍ରଟି ଗ୍ରହଣ କରିଥିଲେ। ଅଞ୍ଚଳବାସୀ କହିଛନ୍ତି ଯେ ମହେନ୍ଦ୍ର ତନୟା ନଦୀ ପାର ହୋଇଗଲେ ରାୟଗଡ଼ 6 କିଲୋମିଟର ଦୂରତା ପଡ଼ିଥାଏ, କିନ୍ତୁ ଉକ୍ତ ନଦୀରେ ପୋଲ ନିର୍ମାଣ ନ ହେବା କାରଣରୁ ସେମାନଙ୍କୁ ରାୟଗଡ଼ ଯିବା ପାଇଁ 20ରୁ 25 କିଲୋମିଟର ଦୂରତା ଅତିକ୍ରମ କରି ଯିବାକୁ ପଡ଼ିଥାଏ। ଏହାକୁ ନେଇ ଅଞ୍ଚଳବାସୀ ନଦୀରେ ପୋଲ ନିର୍ମାଣ ସକାଶେ ବହୁବାର ପ୍ରଶାସନ ଓ ସରକାରଙ୍କ ନିକଟରେ ଦାବି କରିଆସୁଥିଲେ। ସେତେବେଳର ସରକାର 1/8/2011 ତାରିଖରେ ପୋଲ ନିର୍ମାଣ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ଆରମ୍ଭ ହୋଇଥିଲା। କିଛି ଦିନ ପୋଲ ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲା ପରେ ବନ୍ଦ ହୋଇଗଲା, ଯାହାକି ଅଧପନ୍ତରିଆ ଅବସ୍ଥାରେ ପଡ଼ି ରହିଛି। ଏନେଇ ବିଭାଗୀୟ କର୍ତ୍ତୃପକ୍ଷ, ବ୍ଲକ ଓ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ଦ୍ୱାରସ୍ଥ ହେଇଛୁ, କିନ୍ତୁ ଏହି ସମସ୍ୟା ଦୂର କରିବା ପାଇଁ କେହି ଆନ୍ତରିକତା ଦେଖାଉନାହାନ୍ତି ବୋଲି ଅଞ୍ଚଳବାସୀଙ୍କ ସମେତ ସ୍ଥାନୀୟ ଜନପ୍ରତିନିଧିମାନେ ଅଭିଯୋଗ କରିଛନ୍ତି। ଏହି ଦାବିପତ୍ର ପ୍ରଦାନ ବେଳେ କରଡାସିଂର ସମିତି ସଭ୍ୟ ରେଣୁବାଳା ରାଉତ, ଗୁମ୍ମା ବ୍ଲକ କୁଜାସିଂ ପଞ୍ଚାୟତର ସରପଞ୍ଚ ଯବାନ ଭୂୟାଁଙ୍କ ସମେତ ସମ୍ପୃକ୍ତ ଅଞ୍ଚଳର ବହୁ ଜନସାଧାରଣ ଉପସ୍ଥିତ ଥିଲେ। ଯଦି ଆମର ସମସ୍ୟାର ସମାଧାନ ନ କରାଯାଏ, ତେବେ ଅଞ୍ଚଳବାସୀ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ ବୋଲି ଚେତାବନୀ ଦେଇଛନ୍ତି।
ମୋ ନାଁ ରେଣୁବାଳା ରାଉତ, ରାୟଗଡ଼ ବ୍ଲକ କରଡାସିଂ ପଞ୍ଚାୟତର ସମିତି ସଭ୍ୟା। ସାର୍, ଆମର ଏ କରଡାସିଂ ବ୍ରିଜଟା ପ୍ରାୟ 10 ବର୍ଷ ହେଲାନି ଅଧପନ୍ତ ହେଇକି ଅଛି। ସେ ବ୍ରିଜ୍ ପାଇଁ ବୋଲି ବାରମ୍ବାର ଜିଲ୍ଲାପାଳଙ୍କୁ, କଲେକ୍ଟର, ଜିଲ୍ଲାପାଳଙ୍କୁ ଆଉ ବିଭିନ୍ନ ସ୍ଥାନରେ ଆମେ ଗ୍ରିଭେନ୍ସ ଦେଇକି ଆସୁଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେଟା ସଫଳତା ପାଇନୁ ଆମେ। ସେଥିପାଇଁ ଆମେ ଜିଲ୍ଲାପାଳକୁ ଆଜି ମିଶିବାକୁ ଆସିଥିଲୁ, କିନ୍ତୁ ଜିଲ୍ଲାପାଳ ସାର୍ ନାହାନ୍ତି। ଏଡିଏମ୍କୁ ଦେଇଛୁ, ଏଡିଏମ୍ ସାର୍ଙ୍କୁ। ଆଉ ସାର୍, ଏ ସମସ୍ୟା, ଏ ବ୍ରିଜ୍ ପାଇଁ ବୋଲି ଆମେ ବିଭିନ୍ନ ପ୍ରକାର ଅସୁବିଧା ପଡ଼ୁଛୁ। ସ୍ୱାସ୍ଥ୍ୟ ଅବସ୍ଥା, ଶିକ୍ଷା କହିବାକୁ ଗଲେ ଆମର ସେପଟେ ହାଇସ୍କୁଲ କି କଲେଜ କିଛି ନାହିଁ, ଯାହାଦ୍ୱାରା ଆମର ସେପଟ ପିଲାମାନେ ହାଇସ୍କୁଲ କି ବା କଲେଜ ଯିବା ପାଇଁ ପାଠ ଅଧାରୁ ଛାଡ଼ିକି ରହିଯାଉଛନ୍ତି। ହଁ, ସେଥିପାଇଁ ବୋଲି ଆମେ ଭାବୁଛୁ ଏ ବ୍ରିଜ୍ଟା ଯଦି ଶୀଘ୍ର ଯଥାଶୀଘ୍ର ହେଇଥାନ୍ତା, ତାହେଲେ ଆମର ସେପଟ ଲୋକମାନେ ସମସ୍ତେ ଖୁସି ଉପଲବ୍ଧ କରିପାରିଥାନ୍ତେ।
ଯଦି ପ୍ରଶାସନ ଆପଣଙ୍କ କଥା ଗୁରୁତ୍ୱ ନ ଦିଏ, କ'ଣ କରିପାରନ୍ତି?
ଯଦି ପ୍ରଶାସନ ଗୁରୁତ୍ୱ ନ ଦେବେ, ତାହେଲେ ଆମେ ଅଞ୍ଚଳବାସୀ ରାଜରାସ୍ତାରେ ଓହ୍ଲେଇବୁ ନାଇଁ, ଆଉ ଅଞ୍ଚଳବାସୀ ପୁରା ଭୋଟ ବର୍ଜନ କରିବୁ।
ମୋର ନାମ ହେଉଛି ଯବାନ ଭୂୟାଁ, ଗ୍ରାମ ଗିରା, କୁଜାସିଂ ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜି ଆପଣ ଆସିଛନ୍ତି ପ୍ରଶାସନ, କ'ଣ ଆସିଛନ୍ତି?
ଆମେ ଆଜି ଆସିବାର କାରଣ ହେଲା, ଆମର ଯେଉଁ କରଡାସିଂ ଟୁ ଅଞ୍ଚଡ଼ା ଯିବା ରାସ୍ତା, ଯେଉଁ ନଦୀ ମହେନ୍ଦ୍ର ତନୟା ନଦୀକୁ 2011 ମସିହାରେ ଆରମ୍ଭ କରୁଥିଲେ। ଆରମ୍ଭ କରିକି ଅଧା ଅଧା କନ୍ଦିଆଇକି ରହିଯାଇଛି। ଆଜି ବନ୍ଦ ହେଇକିରି 14 ବର୍ଷ, ପ୍ରାୟ 14 ବର୍ଷ ହେଇଛି। ଆଜି ପର୍ଯ୍ୟନ୍ତ ସେ ବ୍ରିଜ୍ ସମ୍ପୂର୍ଣ୍ଣ ହେଇନାହିଁ। ସେଇଟା ପାଇଁ ବୋଲିକି ଆଜି ଆମର ଜିଲ୍ଲାପାଳଙ୍କୁ ପରାମର୍ଶ ନେବା କରିବା ପାଇଁ ଆମେ ଆଜି ଆସିଛୁ।
ମାନେ ଏ ବିଷୟ
ଅଭିଯୋଗ କରିଥିଲୁ। ଏବେ କେତେ ଗୁଡ଼ିଏ ଅଭିଯୋଗ କରିଥିଲୁ। RD officer ଯାଇକି ଅଭିଯୋଗ କଲୁ। ଅନେକ ଜିଲ୍ଲାପାଳମାନଙ୍କୁ ମଧ୍ୟ ଆମେ ଦରଖାସ୍ତ ଦେଇକି ଜଣାଇ ଦେଇଛୁ ଏବଂ ଆଉ ରାଜ୍ୟ ସରକାର ମଧ୍ୟ ଜଣାଇଛୁ। ଆଉ ରାଜ୍ୟ ସରକାର ଚିଫ୍ ଇଞ୍ଜିନିୟରିଂ ମଧ୍ୟ ଦରଖାସ୍ତ ମାଧ୍ୟମରେ ଜଣାଇଛୁ। ଆମେ ବି କେତେ 5-6 ଜଣ ଯାଇଥିଲୁ। ଆଉ ସଚିବକୁ ମଧ୍ୟ ଜଣାଇଛୁ, ଚିଫ୍ ମିନିଷ୍ଟର ମଧ୍ୟ ଜଣାଇଛୁ। ତଥାପି ଆମେ ସେ ଇଲେକ୍ସନ୍ ପୂର୍ବରୁ ଆମେ ଯେଉଁ ବଜେଟ୍ ହେଇଯାଇଛି, ଆଲଟମେଣ୍ଟ ହେଇଯାଇଛି ଆଉ ଟେଣ୍ଡର ହେବ, କାର୍ଯ୍ୟକାରୀ ଆରମ୍ଭ ହେବ ବୋଲି କହୁଥିଲେ। କିନ୍ତୁ ଇଲେକ୍ସନ୍ ହେଲା ପରେ ଆମେ ସେଇ ବଜେଟ୍ ହେଲା, ଆଲଟମେଣ୍ଟ ବଢ଼ିଲା ନା ବଢ଼ିନି, କରିଛନ୍ତି ନା କରିନାହାନ୍ତି, ଆଜି ପର୍ଯ୍ୟନ୍ତ ସେ ବ୍ରିଜ୍ ଆଉ ଟେଣ୍ଡର ନେଇନାହାନ୍ତି ବା କାମ ଆରମ୍ଭ ନ ହେବା ଯୋଗୁଁ ଆମେ ଆଜି ଆଉ ସେ ଯେଉଁ ଜିଲ୍ଲାପାଳଙ୍କୁ ଆମେ ମିଶିବା ପାଇଁ, ଏ ଟାଟା ସବୁ ଜାଣିବା ପାଇଁ, ସେ କାର୍ଯ୍ୟକାରୀ ହେବ ନାହିଁ ହେବ ନାହିଁ ବୋଲିକି ଆମେ ଜାଣିବା ପାଇଁ ଆଜି ଆମେ ଜିଲ୍ଲା ଅଫିସକୁ ଆସିଛୁ।
ଯଦି ପ୍ରଶାସନ ଏ ପ୍ରତି କିଛି ନ କରନ୍ତି, କ'ଣ କରିପାରନ୍ତି?
ପ୍ରଶାସନ ଯଦି ନ କରୁନି, ଆମେ ଆମ ଯେତିକି 5ଟା 6ଟା ପଞ୍ଚାୟତର ଏରିଆର ଗ୍ରାମର ଅଞ୍ଚଳ ଲୋକମାନଙ୍କୁ ଅଛନ୍ତି, ସେମାନଙ୍କୁ ଆମେ ସମସ୍ତଙ୍କୁ କହିକି ରାଜସ୍ଥାନକୁ ଆମେ ଖୋଲିବୁ ଏବଂ ଖୋଲିବୁ, ରାଜରାସ୍ତାକୁ ଖୋଲିବୁ।
ରାଜରାସ୍ତାକୁ ଗଲେ
ଏବଂ ଆମେ ଆସନ୍ତା ନିର୍ବାଚନ ହେବ, ସେହି ସମୟରେ ମଧ୍ୟ ଆମେ ସମସ୍ତଙ୍କ ଏରିଆରେ କେତେ 4ଟା ପଞ୍ଚାୟତ, 4ଟା 5ଟା ପଞ୍ଚାୟତର ବର୍ଜନ ଭୋଟ ବର୍ଜନ କରିବୁ।
କୋଉ କୋଉ ପଞ୍ଚାୟତ ଆଜ୍ଞା? କୋଉ କୋଉ ପଞ୍ଚାୟତ? କୋଉ କୋଉ ପଞ୍ଚାୟତ ଆଜ୍ଞା?
କରଡାସିଂ ପଞ୍ଚାୟତ, କୁଜାସିଂ ପଞ୍ଚାୟତ, ଅଜୟଗଡ଼ ପଞ୍ଚାୟତ, ନାମନଗଡ଼ ପଞ୍ଚାୟତ ଆଉ ସାନ୍ତୁଣ୍ଡି ପଞ୍ଚାୟତ। ଏତିକି ଭୋଟ ବି ବର୍ଜନ କରିବା ପାଇଁ ସମ୍ଭାବନା ରହିଛି ଏବଂ ବାଧ୍ୟତା କରିକି ଆମେ ବର୍ଜନ କରିବୁ। କାହିଁକି ନା ସେ ଆମେ ସେ ବ୍ରିଜ୍ ହେବାର ଦରକାର, ସେ ବ୍ରିଜ୍ ସମ୍ପୂର୍ଣ୍ଣ ହେବାର ଦରକାର। ଏହା ଆମେ ସମସ୍ତେ ଗ୍ରାମବାସୀମାନେ ଆମେ ଚାହୁଁଛୁ।